ୟୁପିଆଇ ମାଧ୍ୟମରେ ପ୍ରତିଦିନ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ଭାରତରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଡିଜିଟାଲ ସିଷ୍ଟମ ବନିଯାଇଛି ୟୁପିଆଇ। ଯଦି ଆପଣଙ୍କର ମୋବାଇଲ ନମ୍ବର ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛି, ତେବେ ଆପଣ ଆଜି ଅର୍ଥାତ୍ 1 ଏପ୍ରିଲ 2005 ଠାରୁ ୟୁପିଆଇ କାରବାର କରିପାରିବେ ନାହିଁ। National Payments Corporation of India NPCI UPI ସମ୍ବନ୍ଧୀୟ ନୂତନ ନିୟମ ଲାଗୁ କରିଛି, ଯାହାଫଳରେ ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକ ୟୁପିଆଇ ଆଇଡି ସ୍ୱୟଂଚାଳିତ ଭାବରେ ନିଷ୍କ୍ରିୟ ହୋଇଯିବ। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ଏବଂ ଗ୍ରାହକଙ୍କ ଅଭିଜ୍ଞତାକୁ ଉନ୍ନତ କରିବା। ଏପରି ପରିସ୍ଥିତିରେ ଯଦି ଆପଣ ଗୁଗୁଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ସକୁ ବିନା ବାଧାରେ ବ୍ୟବହାର ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ସକ୍ରିୟ ରଖିବା ଆବଶ୍ୟକ ହେବ। ଯଦି ବ୍ୟାଙ୍କରେ ପଞ୍ଜୀକୃତ ଆପଣଙ୍କର ମୋବାଇଲ ନମ୍ବର 90 ଦିନରୁ ଅଧିକ ସମୟ ପାଇଁ ନିଷ୍କ୍ରିୟ ରହିଛି, ତେବେ ଆପଣଙ୍କର ୟୁପିଆଇ ଆଇଡି ସ୍ୱୟଂଚାଳିତ ଭାବରେ ନିଷ୍କ୍ରିୟ ହୋଇଯିବ। ୟୁପିଆଇକୁ ଅଧିକ ସୁରକ୍ଷିତ କରିବା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି ଏନ୍ସିପିଆଇ। ଏହାଛଡ଼ା କେତେକ କ୍ରେଡିଟ୍ କାର୍ଡ ନିୟମ ବି ପରିବର୍ତ୍ତନ ହୋଇଛି ଏବଂ ଆଜି ଅନେକ ଲୋକଙ୍କର ଏସ୍ବିଆଇ ସହିତ ଲିଙ୍କ ଥିବା ୟୁପିଆଇ ଅଚଳ ହୋଇଥିବା ସୂଚନା ରହିଛି।